ଧରାପଡ଼ିଲେ ଜୁଆ ଖେଳାଳି। ଜୁଆଡ଼ିଙ୍କୁ କାବୁ କଲା ପୋଲିସ। ଆତର୍କିତ ଚଢ଼ାଉରେ ଧରାପଡ଼ିଲେ ଅଭିଯୁକ୍ତ। 30 ଜଣ ଜୁଆଡ଼ିଙ୍କୁ ଧରିବାରେ ସଫଳ ହୋଇଛି ଜଗତପୁର ଥାନା ପୋଲିସ। ସେମାନଙ୍କ ନିକଟରୁ ନଗଦ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଗ୍ୟାଙ୍ଗଷ୍ଟର ମାଷ୍ଟର ମାଇଣ୍ଡ ତଥା ହାର୍ଡକୋର ଜୁଆ ଖେଳାଳି କ୍ରିଷ୍ଣା ରାଓ ମଧ୍ୟ ପୋଲିସ ଜାଲରେ ପଡ଼ିଛି। ସ୍ଥାନୀୟ ଜୋନ୍ ଏସିପି ଅରୁଣ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିବା ଅନୁସାରେ, ଜଗତପୁର ଆଇବି ରୋଡରେ ଏକ ସ୍ଥାନରେ ଜୁଆ ଖେଳ ଚାଲିଥିବା ବେଳେ ଡିସିପିଙ୍କ ନିକଟରେ ଖବର ପହଞ୍ଚିଥିଲା। ଡିସିପିଙ୍କ ନିର୍ଦ୍ଦେଶରେ ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ ତାପସ ପ୍ରଧାନ, ଜଗତପୁର ଥାନା ଅଧିକାରୀ ଏବଂ ଏସିପି ଅରୁଣ ସ୍ୱାଇଁଙ୍କ ନେତୃତ୍ୱରେ ଗ୍ୟାଙ୍ଗକୁ ଧରିବା ଲାଗି ଏକ ଟିମ୍ ଗଠନ କରାଯାଇଥିଲା। ପରେ ଜୁଆ ଖେଳ ଚାଲୁଥିବା ସମୟରେ ହିଁ ଅତର୍କିତ ରେଡ୍ କରି ସମସ୍ତଙ୍କୁ କାବୁ କରିନେଇଥିଲା ପୋଲିସ। ଅଭିଯୁକ୍ତ କ୍ରିଷ୍ଣା ରାଓ ନାମରେ ବିଭିନ୍ନ ଥାନାରେ ମାମଲା ରହିଛି। ତେବେ କ୍ରିଷ୍ଣା ରାଓ ହିଁ ସମସ୍ତ ବ୍ୟକ୍ତିଙ୍କୁ ଏକତ୍ର କରି ଜୁଆ ଖେଳିବାକୁ ପ୍ରଶ୍ରୟ ଦେଉଥିବା କହିଛନ୍ତି ଏସିପି। ସେମାନଙ୍କ ନିକଟରୁ ନଗଦ ଟଙ୍କା ସମେତ ତାସ, ଟୋକନ, ଚାରୋଟି ବାଇକ୍, 31ଟି ମୋବାଇଲ ଫୋନ୍କୁ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଆଉ ଚାରୋଟି ମୋଟରସାଇକେଲ ମଧ୍ୟ ଜବତ କରାଗଲା। ଆଉ ସେମାନେ ଜେନେରାଲି ଗୋଟେ ଟୋକନ୍ ୟୁଜ୍ କରୁଥିଲେ। ଗୋଟେ ଜାର୍ରେ ଗୋଟେ ଟୋକନ୍ ଥିଲା। ଟୋକନ୍ର ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ମଧ୍ୟ ଲେଖାଯାଇଥିଲା। ସେ ଟୋକନ୍ର ଗୋଟେ ଜାର୍ ମଧ୍ୟ ଜବତ କରାଯାଇଛି।
ସାର୍, କେତେ ଦିନ ହେଲାଣି ଚଲେଇଥିଲା?
କ୍ରିଷ୍ଣା ରାଓ ଯିଏକି ମାଷ୍ଟର ମାଇଣ୍ଡ ଅଛି ଆଉ ଯିଏକି କରଉଛି, ସେ ଆଗରୁ ତାର ବି ବହୁତ ରେକର୍ଡ଼ସ୍ ଅଛି। ସେ ବହୁତ ଭେଟରାନ୍ ଗାମ୍ବଲରଟି। ତାର ବହୁତ ତା ନାଁରେ ବି କେସ୍ ହେଇଛି। ବହୁତ ସମୟରେ ମଧ୍ୟ ରେଡ୍ କରାଯାଇଛି ପୁଲିସ ତରଫରୁ। ସେ ମାଲଗୋଦାମ ଅଞ୍ଚଳରେ, ପୁରୀରେ, ବିଭିନ୍ନ ଜାଗାରେ ସେ ବିଭିନ୍ନ ସମୟରେ ସେ ଗାମ୍ବଲିଂ କରେ। ଆଉ ତେଣୁ ତାକୁ କାଲି ଆପ୍ରେହେଣ୍ଡ କରାଯାଇଛି।
ସାର୍, ବାକି ଲୋକ ସବୁ କୋଉ କୋଉ ଜାଗା ସେ?
ମ୍ୟାକ୍ସିମମ୍ ଅଛନ୍ତି ପୁରୀର, 17 ଜଣ ପାଖାପାଖି ପୁରୀରେ ଅଛନ୍ତି, ମାଲଗୋଦାମରେ ଅଛନ୍ତି ଏବଂ କଟକର ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକମାନେ ଅଛନ୍ତି। ଟୋଟାଲ 30 ଜଣ ଲୋକଙ୍କୁ କାଲି ଆପରେଣ୍ଡ କରାଯାଇଛି। ଆଜି ତାଙ୍କର ଫର୍ମାଲିଟିସ୍ କମ୍ପ୍ଲିଟ୍ ପରେ ଆଜି
ଆସି କଟକରେ ଗ୍ୟାମ୍ବଲିଂ କରିବା କାହିଁକି ଏଠିକି ଆସିଲେ?
ସେମାନେ ପ୍ରାୟ ଅଧିକାଂଶ ବିଜନେସ୍ ଓରିଏଣ୍ଟେଡ୍ ପିପୁଲ୍ ଅଛନ୍ତି। ବିଜନେସ୍, ସେଇଟା ଗାମ୍ବଲିଂ ଗୋଟେ ସେମାନେ ବିଜନେସ୍ ବୋଲି ଭାବନ୍ତି। ଆଉ କଟକରେ ଟିକେ ମନି ଫ୍ଲୋ ସେମାନେ ଭାବନ୍ତି, ଏଥିରେ ଅଧିକ ଲାଭବାନ ହେବେ, ସେଇ ଆଶାରେ ସେମାନେ କଟକକୁ ଆସନ୍ତି।
ସାର୍, ଯେଉଁ ବ୍ୟକ୍ତିଟି ଧରା ହେଇଛି, ସେ ବାରମ୍ବାର ଏଇ ଜୁଆ ବେପାର କରି ହିଁ ଧରା ହେଉଛି। ଆପଣ ପୋଲିସ କାହିଁ ଆକ୍ସନ୍ ନେଇପାରୁନଥିବେ? ପୁଣି ବାରମ୍ବାର କିଭଳି ସେ ବେପାର କରୁଛି?
ପୋଲିସ ତ ଆକ୍ସନ୍ ନେଉଛି ଆଉ ଏଇଟା ହିଁ ନେଇଛି।
ଆକ୍ସନ୍ ନେଲା ପରେ ବାରମ୍ବାର ପୁଣି କେମିତି ସେ ବେପାର
ବାରମ୍ବାର ହେଲା ପରେ ପରେ ଆମେ ତାଙ୍କ ଏଗେନଷ୍ଟରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ 110 ସିଆରପିସିର ଦଫାରେ, ସେ ବିଷୟରେ ଆଲୋଚନା କରିକି ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
Thank you.
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।